ଟିଭିଏସ ଶୋ ରୁମରୁ ଚୋରି। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବଇଁଚ ବଣିଆରେ ଭୁବନେଶ୍ୱରୀ ଟିଭିଏସ ଶୋ ରୁମରୁ 4.50 ଲକ୍ଷ ଟଙ୍କା ଚୋରି ହୋଇଛି। ତେବେ ଗତକାଲି ରାତିରେ ଶୋରୁମ୍ ମାଲିକ ଶୋରୁମ୍ରେ ନଥିବାରୁ ଦୋକାନ ଷ୍ଟାଫ୍ ଶୋରୁମ୍ ବନ୍ଦ କରି ଯାଇଥିଲେ। କିନ୍ତୁ ସକାଳେ ଆସି ଦେଖିବା ବେଳକୁ ଶୋରୁମ୍ର ତିନୋଟି କ୍ୟାସ୍ ପେଡ଼ିରୁ 4,50,000 ଟଙ୍କା ଗାୟବ ହୋଇଯାଇଛି। କ୍ୟାସ୍ ପେଡ଼ିକୁ ଭାଙ୍ଗି କିଛି ଦୁର୍ବୃତ୍ତ ଲୁଟି ନେଇଥିବା ଜଣାପଡ଼ିଛି, ଯାହାକି ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି। ତେବେ ରାତି ପ୍ରାୟ 12ଟା ବେଳେ ଦୁର୍ବୃତ୍ତମାନେ ଶୋରୁମ୍ର ଗୋଟିଏ ଗେଟ୍ର ତାଲା ଭାଙ୍ଗି ଶୋରୁମ୍ ଭିତରେ ପଶିଥିଲେ ଓ ଶୋରୁମ୍ ଭିତରେ ତିନୋଟି କ୍ୟାସ୍ ପେଡ଼ି ଭାଙ୍ଗି ଟଙ୍କାକୁ ଲୁଟ୍ କରି ନେଇଥିବା ଜଣାପଡ଼ିଛି। ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ହରିଚନ୍ଦନ ପଣ୍ଡା, ମା ଭୁବନେଶ୍ୱରୀ ମୋଟରର ଓନର୍। ମୋତେ ସକାଳ 8:30ରେ ମୋର ପିଲା ଫୋନ୍ କରିବା ପରେ ମୁଁ ସଙ୍ଗେ ସଙ୍ଗେ ଆସି ଦେଖିଲା ବେଳେ ଆପଣଙ୍କର ତାଲା, ଗୋଟାଏ ତାଲା ଭାଙ୍ଗି ଭିତରେ ପଶିଯାଇଛନ୍ତି ଆଉ ମୋର ତିନିଟା କ୍ୟାସ୍ ପେଡ଼ି ଭାଙ୍ଗିଛନ୍ତି। ପରେ ମୁଁ ଥାନାରେ ମୁଁ ଏଫଆଇଆର୍ ପାଇଁ ଡାକିଲା ବେଳେ ଥାନା ଅଧିକାରୀ ଆସିକିରି ସର୍ଭେ କରୁଛନ୍ତି। ଆଉ
ପ୍ରାୟ କେତେ ଟଙ୍କା ଯାଇଥିବ?
ନିୟର ଆବାଉଟ୍ 4ରୁ 4.5 ଲକ୍ଷ।
ଚାଲ।
କେତେ ଘଣ୍ଟାରେ କେତେ ଘଣ୍ଟା ଭିତରେ ଚୋରି ହେଇଥିବ ବୋଲି ଆପଣ ଆଲୋଚନା କରୁଛନ୍ତି?
ସିସିଟିଭି ଅନୁସାରେ ଦେଖିବା ବେଳେ 12ଟା, 12:30 ରାତି।
ଆଚ୍ଛା, ଆପଣ କ୍ୟାସ୍ ସବୁ ଏଠି ରଖୁଛନ୍ତି, ବ୍ୟାଙ୍କ ଡିପୋଜିଟ୍ କରୁନାହାନ୍ତି କିଛି?
ନା, ବ୍ୟାଙ୍କ ଡିପୋଜିଟ୍ ହେଇନଥିଲା, କାହିଁକି ମାନେ ମୁଁ କାଲି ପ୍ରେଜେନ୍ସ ନଥିଲି କାର୍ଟରେ, ତ ସେଲ୍ସ ପିଲା ନେଇକିରି ଡିପୋଜିଟ୍ କରିନଥିଲା। ମୁଁ ରହିଯାଇଥିଲା କ୍ୟାସ୍।
ଆପଣ ତ ଗୋଟେ ସୋରୁମ୍ କରିଛନ୍ତି, କିଛି ୱାଚମ୍ୟାନ୍ ରଖିଛନ୍ତି?
ଦୁଇଟା ପିଲା ଭିତରେ ଶୋଉଥିଲେ।
ଆପଣ ଷ୍ଟାଫ୍?
ହଁ, ଷ୍ଟାଫ୍।
କାହା ଉପରେ ଆପଣଙ୍କର ଡାଉଟ୍ ଅଛି?
ନାଇଁ, ସେମିତି ଡାଉଟ୍ ନାହିଁ।
ଧନ୍ୟବାଦ।